ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ରାଜ। ମୋ ସାଇଡ଼୍ରେ ଠିଆ ହେଇଛି ଏବେ ସୌମ୍ୟ। ଆଜି ବିବେକ ଆମ ସହିତ ଯିବନି, ସେ ଆଉ ଜଣଙ୍କ ସହିତ ଯିବ। ଏବେ ଆମେ କଲେଜ ଯିବୁ, କଲେଜ ଯାଇକି ଦେଖାଉଛି। ଆଉ ତ ଗାଇଜ୍, ମସ୍ତ ଆମେ କଲେଜରେ ଆସିକି ପହଞ୍ଚିଗଲୁ। ଏବେ ଯିବୁ ଟିକେ ବିକାଶ, ଦୀପକ ପାଖରେ। ସେପଟେ ଠିଆ ହେଇଛନ୍ତି ସେମାନେ, ଯାଇକି ଦେଖାଉଛି ତାଙ୍କୁ। ଏଇ ଯେ ଆମକୁ ଦେଖିକି ସେ ପଳେଇଲେଣି। ବିକାଶ ଟିକେ କଲେଜ ଡ୍ରେସ୍ ଦେଖ। ଦୀପକ, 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 ଦେଖି ଟିକେ ତ କଲେଜ ଇଏ। ଦୀପକ, ଟିକେ ଉଣ୍ଡି ଦିଅ। ହଁ, ଉଣ୍ଡିବନି କେମିତି?
ନା, ଅତି ଗୋଟେ।
ହଁ, ତମେ ବି ନା ଅତି ଗୋଟେ।
ଯେତେ ଆଗକୁ ଯାଉଛି ସେତେ ଅଛି ଭଲ ଅଛି।
ହୁଁ।
କାଇଁ?
ଗାଇସ୍, ଦେଖିପାରୁଥିବେ ଏଠି ରୁଦ୍ର ଠିଆ ହେଇଛି, ଅମିତ। ଆରେ ହାଇ କହିବି, ଏମିତି କଣ ପାଟି ଗୁଙ୍ଗା ନା କ'ଣ? ଦେଖିପାରୁଥିବେ ଏପଟେ ହେଉଛି ଆୟୁଷ।
ମୁଁ ଛାଡ଼ି ପଳେଇବ।
ହଁ, ଦୁଃଖ ଲାଗୁଛି? କିଛି ଦୁଃଖ ନାହିଁ।
ଦେଖା ହବ ତ?
ହଁ, ଦେଖା ତ ହବ। ଆଉ ବିବେକ ପଳେଇଲା, ତାକୁ ବ୍ଲଗ୍ରେ ଆଣିବ ବୋଲି ସେ ଯାଇଛି କୋଉଠି? ସେଠି ଅଛି କି ନାଇଁ ରେ? ସେଠି ନାହିଁ। ଗାଇସ୍, ଦେଖିପାରୁଥିବେ ଏଇଠି ଆସିଲେ ରେ ଭବାନୀ। ହସଟା ପୁରା ବଢ଼ିଆ। ଫେସିଆଲ କ'ଣ ଦରକାର? ମାନେ ହସଟା ପୁରା ଲକ୍ଷେ ଟଙ୍କା ଆସେ ଭବାନୀର। ସେ ସିଆଡ଼ୁ ଦୂରରୁ, ଖଣ୍ଡେ ଦୂରରୁ, ସେ ଗେଟ୍ ପାଖରୁ ହସି ହସି ସେ ଆସୁଛି। ଆଇଲେ ଆମ ସ୍ମୃତି, ସ୍ମୃତି ବାବୁ। ବିବେକ ଲାଇବ୍ରେରୀ ପା। ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଲାଇବ୍ରେରୀ। ସେ ଲାଇବ୍ରେରୀ ଉପରେ ସେ ଲୁଚି ଲୁଚି ପଳେଇଛନ୍ତି ଦେଖିଲା।
ଉପରେ ଏସି ଲାଗିଛି।
ହେ, ଏସି ନା ଗୋଟେ ଲାଗିଛି, ଗୋଟେ କୁଲର ଲାଗିଛି। ଏସି ଜାଗାରେ କୁଲର ଲାଗିଛି। ତାର ତୁ କହିବୁ କୁଲର ଜାଗାରେ ଫ୍ୟାନ୍ ଲାଗିଛି ଆଉ।
ଏସିର ପଛରେ କମ୍ପ୍ରେସର ସେଗୁଡ଼ା ଲାଗିଛି।
ଏପଟେ ଶାନ୍ତନୁ, ବିବେକ ଦେଖିପାରୁଥିବେ। ଏ ଜୋଗ୍ରାଫି ଓଟା କୋଉଠି ର ର। ଗାଇସ୍, ଦେଖିପାରୁଥିବେ ଯେ ଫୁଲ୍ କ୍ଲାସ୍ ଆସିଛି, ପୁରା ଫୁଲ୍ କ୍ଲାସ୍। ଗାଇସ୍, ଦେଖିପାରୁଥିବେ ମାଛ ନାହାନ୍ତି, ଆକ୍ୱାରିୟମ୍ ସଫା କରୁଛନ୍ତି। ମୁଁ ଜାଣିପାରୁନି, ଘଣ୍ଟେ ହେଲା ଆକ୍ୱାରିୟମ୍ ସଫା ଚାଲିଛି। ଉପରେ ଦେଖୁନାହାନ୍ତି ଆମ ପୂର୍ବପୁରୁଷ, ଉପରେ ଆମ ପୂର୍ବପୁରୁଷ। ଇଏ ହେଉଛି ପୂର୍ବପୁରୁଷର ପୂର୍ବପୁରୁଷ। କୁଆଡ଼େ?
ଏଠି ଲଗେଇଲୁ ଟିକେ ପୁରା ଲଗା।
କୁଆଡ଼େ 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 କୁଆଡ଼େ? ଏଇ ଇସି, ୟାଙ୍କର ସବୁ ବେଞ୍ଚ ଏଇନା ସବୁ ସଜଡ଼ା ହେଲା ଚେୟାର। ଗାଇସ୍, ଦେଖିପାରୁଥିବେ ବିବେକକୁ କେମିତି ବଇଛି, କାଗଜ ବସିକି ଭାବୁଛି।
ବସିକି ଦାନ୍ତ ଦେଖାଉଛନ୍ତି।
ସେଠି ଆମର ଲିଙ୍ଗରାଜ ସାର୍। ଗାଇସ୍, ଦେଖିପାରୁଥିବେ ଏଠି ସବୁ ଆମ ସ୍ପେସିମେନ୍। ସାପ, ସାପ।
ରାଜଙ୍କର ବିଦାୟ, ଅନ୍ତିମ ବିଦାୟ ଚାଲିଛି। ଏଥିରେ ତାର କ'ଣ କହିଲ ଲେଖା ଚାଲିଛି କ'ଣ ବଟ୍। ହେ, ଭିଡ଼ିଓର ଥମ୍ବନେଲ୍ ମିଳିଗଲା, ବଟ୍ ହେଲା ଚାଲୁ। ଇଏ ବଳାତ୍କାର।
ଭାଇ, କ'ଣ ଲେଖିବି?
ସେକ୍ସା ଲେଖେ।
କଲପ୍ରିଟ୍।
ଛିଛୋରେ 2 ପାଇଁ ଭାଇଙ୍କର ଇଏ ହେଇଯାଇଛି, ମାନେ କାଷ୍ଟିଂ ହେଇଯାଇଛି।
କିଛି ହବନି। ତ ଗାଇଜ୍, ମୋତେ ଏଇଠି ସବୁ ବିଦାୟ ଦେଉଛନ୍ତି। ଏଠି ଆମ ରାଜେଶ୍ୱରୀ, ଜୟଶ୍ରୀ ଆମର ମୁହଁ ଗୋଡ଼େଇ ଦେଉଛନ୍ତି। କମିଆ କମିଆ। ସାଙ୍ଗ ଆଦିତ୍ୟ କାନ୍ଦୁଛି। ସୌମ୍ୟ, ବିବେକ ଆସ।
ଭଲ ହଉଛି, ସେ ଯାଉଛି ଭାଇ, କହନି କହନି, ବହୁତ ଭଲ ହେଇଛି, ଯାଇଛି ସେ।
ତ ଗାଇଜ୍, ଆମେ ଏଠିକି ଆସିଥିଲୁ ଏବେ ବରୁଣେଇକୁ ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବା ପାଇଁ, ବ୍ରେକ୍ ନେବା ପାଇଁ କଲେଜ ସାରିକି। ଆଉ ଏବେ ସାଂଘାତିକ ବର୍ଷା ହେଉଛି, ଦେଖିପାରୁଥିବେ ପୁରା କାଚିକି ବର୍ଷା ହେଉଛି। ଆମେ ଗୋଟେ ଆମ୍ବ ଗଛର ସାରା ନେଇକି ଏଠି ବଇଛୁ।
ସମସ୍ତେ ବଇଛୁ।
ସମସ୍ତେ ବଇଛୁ ଆମ୍ବ ଗଛ ସାରା।
କ୍ୟାମେରା ଟିକେ ବୁଲେଇ ଦେବୁ।
କ୍ୟାମେରାମ୍ୟାନ୍ ଆଦିତ୍ୟ ଆଣ୍ଡ ମାନେ ଆମର ସବୁ ଡ୍ୟାନ୍ସର।
କ୍ୟାମେରାଟା ଅନ୍ କରି ସମସ୍ତଙ୍କୁ।
ରହ, ଏଇଟା ବ୍ୟାକ୍ କ୍ୟାମେରା ଦେଖାନ୍ତା ବୋଧେ। ଏଇଟା ଆମର ଡ୍ୟାନ୍ସର ବିବେକ।
ବ୍ୟାକ୍ କ୍ୟାମେରାଟା ତମ ନିଜ ମୁହଁ ନିଜେ ଦେଖି।
ଆରେ, ଏଇଟା ହଉଛି ଡ୍ୟାନ୍ସର ଶାନ୍ତନୁ, ଡ୍ୟାନ୍ସର ସୌମ୍ୟ। ଆଉ ଆମ ହାଇ ବସା ଏଠି ଓଦା ହେଇଗଲାଣି। ଡ୍ୟାନ୍ସର ସୌମ୍ୟ।
କାର?
ଚେଞ୍ଜ କଲେ ଭଲ ହଁ କି ନାଇଁ? ଆରେ, ସାଇଲେନ୍ସର ଚେଞ୍ଜ କଲେ ଭଲ।
ତାର କମ୍ପାନୀ ଏଇଟା ଦେଇଛି ମାଇଲେଜ ପାଇଁ।
ସାଇଲେନ୍ସର ଚେଞ୍ଜ କରିଦେଲେ ମାଇଲେଜ କମିଯିବ।
କେତେ? ଗୋଟେ ଦୁଇ
ଏବେ ଦେଖ, 30 37 ଦେଖ, ସେତେବେଳେ ଦେଖିବ 25।
ନାଇଁ, ଏତେ ବି ନୁହେଁ।
30 30 ହେଇଯିବ।
30 ଦେଖିଦିଅ। ଆଉ କ'ଣ? ଆଗ ତୁ ଭାବୁଛୁ ଲାଷ୍ଟ ଟାଇମ୍ ମ୍ୟାଚ୍ ହାରିଗଲେ, ମାନେ ଜିତିଗଲେ। କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ? ମ୍ୟାଚ୍ ଜିତିଲେ ଫାଷ୍ଟ। କ'ଣ ଚୋପା? ଆଉ ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହିବାକୁ ଚାହୁଁଛ?
ଆଜିର ୱିନିଂଟା କେମିତି ଲାଗିଲା?
ଭଲ ଲାଗିଲା। କ୍ୟାପ୍ଟେନ୍ ସୁମନ ପରିଡ଼ା। ଆଉ କ'ଣ?
ତମେ କରିଛ।
ହଁ, କୁହ।
ମୁଁ ପଚାରୁଛି, ୱିନିଂଟା କେମିତି ଲାଗିଲା? ବାସ୍।
ଆମେ ୱିନିଂ କଲୁ ନା।
ୱିନିଂ ତମେ କଲ ବା।
ତମ ହାରିଲ, ତମ ହାରିଲ ବିଷୟରେ କିଛି କୁହ। ତମ ପିଲାଙ୍କ ବିଷୟରେ କୁହ।
ଆମର ଆମର ପିଲା ନଥିଲେ ନା, ଆମର ଏଇ ପିଲା ଆମର ହେଇଥିଲା ଯୋଉ।
ତମ ପିଲା ନଥିଲେ ବୋଧେ? କିନ୍ତୁ ଆମ ଲକ୍ ଯୋଗୁ ଆମେ ଜିତିଗଲୁ।
ତମ ଲକ୍ ଯୋଉ ତମେ ଜିତିଗଲ। ଏବେ ତମେ କ'ଣ କହିବା କଥା ଚାହୁଁଛ?
ଆମ ସ୍କ୍ୱାଡ, ଆମ ପିଲାମାନଙ୍କୁ।
ଆଚ୍ଛା।
ମୁଁ କିଛି
ଗାଇସ୍, ଗୁଡ୍ ଇଭିନିଂ। ଏବେ ହେଇଛି ଟାଇମ୍ 6:30। ଆଉ ଆମେ ଆଜି ମ୍ୟାଚ୍ ହାରିଗଲୁ, 17-16 ରନ୍ରେ ହାରିଲୁ। ତାପରେ ଆଉ ମୁଁ PN କଲେଜରୁ, ଯେଉଁ କଲେଜ ଯାଉଥିଲି PN college, ସେଠୁ ମୁଁ ମାନେ TC ନେଇଗଲି। ଆଉ ଆଜି ମୋର ଲାଷ୍ଟ ଡେଟ୍, ଲାଷ୍ଟ ଦିନ ଥିଲା ମାନେ PN କଲେଜରେ। ଆଉ ଏବେ ଠିକ୍ ନାହିଁ କ'ଣ କରିବି କ'ଣ ନାହିଁ। ମାନେ ଘରେ ବସିକି ଆମେ ପ୍ଲାନ୍ କରିବୁ ମାନେ କ'ଣ କରିବି। ଆଉ ଟିକେ ଦୁଃଖ ବି ଲାଗୁଛି, ଆଉ ମାନେ ସାଙ୍ଗମାନଙ୍କ ସହିତ ଗୋଟେ ବଣ୍ଡ ବି ହେଇଯାଇଥିଲା। ତ କ'ଣ କରିବା ଆଉ, ଛାଡ଼। ସୋ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Till then, take care, bye bye.